ହାଇ ଏଭ୍ରିୱାନ୍, ଏଠି ସୁନୁ ହାଇ କହିଦିଅ। ଏବେ କୋଉଠି ଯିବା ଆମେ?
ଚିଲିକା।
କୋଉଠିକି ଯିବା ଆମେ?
ଚିଲିକା।
ଚିଲିକା ନୁହେଁ, ଆଜି ବରକୁଲ ଯିବା।
ଯିବା।
ବରକୁଲ।
ବାପୁ।
ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜି ବରକୁଲ ବୁଲିଯିବା, ଚିଲିକାର ବରକୁଲ ଭଲ ପ୍ଲେସ୍ଟା। ଆପଣମାନେ ବି ମୋ ସହିତ ଚାଲନ୍ତୁ। ଆମେ ସବୁ ଏଠି ରେଡ଼ି ହେଇସାରିଲୁଣୁ। ଏଠି ଦେଖନ୍ତୁ, ମୁନୁ ଶୋଇକି ଖେଳୁଛନ୍ତି। ଏଇ ମୁନୁ, ହାଇ କହିଦିଅ। ଇଏ କି ଷ୍ଟାଇଲରେ ଶୋଇବା? ମୁନୁ, ହାଇ କହିଦିଅ। ମୁନୁ ପୁରା ସର୍ବପ୍ରଥମେ ମୁନୁ ରେଡ଼ି ହେଇଛି। ଆଉ ସାଇନା ଆଉ ମୁନୁ ମମି ବି। ମୁନୁ ମମି ଏମିତି ରେଡ଼ି ହେଇଛି, ବାପରେ, କୁଆଡ଼େ ଯିବ? ମୁନୁ ମମି କି ଦେଖୁଛ? ମୁନୁ ମମି, ଟିକେ ହାଇ କହିଦିଅ।
ହାଇ।
ସାଇନା ମିର୍ଜା କୁଆଡ଼େ ଲୁଚି? ସାଇନା ମିର୍ଜା ଲୁଚି, ସାଇନାକୁ ଲାଜ ମାଡୁଛି। କୁଆଡ଼େ ଯାଉଛି ସାଇନା? ଟିକେ ହାଇ କହିଦିଅ।
ଏଠି ଦେଖନ୍ତୁ, ଆମେ ବାହାରିକି ଆସିସାରିଲୁଣୁ। ଆଉ 10 ମିନିଟ୍ ହେଲା ବାହାରିକି ଆସିସାରିଲୁଣୁ। ଘରୁ 3ଟା ପରେ ବାହାରିଲୁ। ଆଉ ଜଲ୍ଦି ଟିକେ ବାହାରିଥାନ୍ତୁ, କିନ୍ତୁ ଖାଇବା ପିଇବା ସାରିକି ଆସୁ ଆସୁ 3ଟା ହେଇଗଲା। ଆଉ ଘରୁ ଏଠିକି ଆମକୁ ବରକୁଳ ଅଧଘଣ୍ଟେ ଲାଗେ ଘରକୁ ବରକୁଲ। ଆଉ 5ଟାରେ ତ ଦେଖିବ ସନ୍ଧ୍ୟା ହେଇଯାଉଛି। ଆଉ ସେଥିଲାଗି ଜଲ୍ଦି ଟିକେ ବାହାରିକି ଆସିବାକୁ ପଡ଼ିଲା। ଆଉ ଭିଉ ଗୁଡ଼ା 5ଟା ପରେ କ'ଣ ଭିଉ ଗୁଡ଼ା ଭଲ ଆସିବନି, ରାତି ହେଇଗଲେ ଆଉ ଭଲ ଲାଗିବନି। ସେଥିଲାଗି ଦେଖ, ଏଠି ଜଲ୍ଦି ବାହାରିକି ପଳେଇ ଆସିଲୁ। ଏଠି ଦେଖନ୍ତୁ, ଝିଅ ବି ଶୋଇପଡ଼ିଲାଣି, କାହିଁକିନା ତାର ଏବେ ଶୋଇବା ଟାଇମ୍। ସେ ଯାହାହେଲେ ଖାଇକି ଶୁଏ। 3ଟା ବେଳେ ଆମେ ବାହାରିକି ଆଇଲୁ, ସେ ଗାଡ଼ିରେ ଶୋଇପଡ଼ିଛି। ପୁଅ ବି ତାର ଶୋଇପଡ଼ିଛନ୍ତି। ଭାଇ ଭଉଣୀ ଦୁଇ ଜଣ ଶୋଇପଡ଼ିଛନ୍ତି। ଆମେ ଆଉ 5 ମିନିଟ୍ରେ ଯାଇକି ପହଞ୍ଚିଯିବୁ। ଏମିତି ବି ଯାଇକି ପାଖରେ, ଘର ପାଖରେ ହେଲେ ବି ମୁଁ ଆସିନଥିଲୁ। ଯାଇକି ଗୋଟିଏ ବର୍ଷ ପୂର୍ବରୁ ଆସିଥିଲୁ। ଆଉ ଏଇ ପ୍ରଥମ ଥର ଏବେ ଇଏ ଆସିଲେ, ଏମାନଙ୍କୁ ବୁଲିବାକୁ ନେଇକି ଆସିଛୁ। ଆଉ ଆରଥରକ ଯେଉଁ ଆସିଥିଲୁ, ତା ପରଠାରୁ ତ କରୋନା ଷ୍ଟାର୍ଟ ହେଇଗଲା, ସେଥିଲାଗି ଆଉ ବୁଲିବାକୁ ତା ଆସିନଥିଲା। ଏବେ ନୂଆ ନୂଆ ଏବେ ଆଲାଉ କରୁଛନ୍ତି ଟିକେ ବୁଲାବୁଲି କରିବାକୁ ଏଠି। ଏବେ ସବୁ ଖୋଲା ହେଲାଣି। ଆଉ ଏଠି ଦେଖନ୍ତୁ, ରାସ୍ତାରେ ଏଠି ଛିଡ଼ା ହେଇଛି। ଏଇ ଭିଉଟା ବହୁତ ବଢ଼ିଆ ଲାଗୁଥିଲା, ସେଥିଲାଗି ସବୁ ଛିଡ଼ା ହେଇକି ଦେଖ ଆପଣମାନେ, କେତେ ସୁନ୍ଦର ଲାଗୁଛି। ଏଠି ଟିକେ ଛିଡ଼ା ହେଇକି ସବୁ ଫଟୋ ଫଟୋ ଉଠାଉଥିଲୁ। ଏଠି ଗାଡ଼ି ଟିକେ 10 ମିନିଟ୍ ଖଣ୍ଡେ ରଖିକି, କାହିଁକିନା ଭଉଣୀ ହେରିକା ପଛରେ ଆସୁଥିଲେ, ତାଙ୍କୁ ୱେଟ୍ କରିଥିଲୁ। ସେମାନେ ନୂଆ, ସିଏ ବି ଜାଣିନାହାନ୍ତି ରାସ୍ତା, ସେଥିଲାଗି ତାଙ୍କୁ ୱେଟ୍ କରିଥିଲୁ। ଆଉ ବହୁତ ବଢ଼ିଆ ଲାଗୁଥିଲା ଟିକେ ଭିଉ, ଦି ସାଇଡ଼୍ ପାହାଡ଼, ବହୁତ ସୁନ୍ଦର ଲାଗୁଥିଲା ଭିଉଟା ପୁରା। ଏବେ ଦେଖନ୍ତୁ, ଆମେ ଜଷ୍ଟ ଏବେ ପହଞ୍ଚିଗଲୁ ଆଉ ଏଣ୍ଟ୍ରି କରୁଛୁ। ଏଠି ଦେଖ ଲେଖା ହେଇଛି। ଆଉ ଏଠି ବରକୁଳକୁ ଏଠି ପାନ୍ଥନିବାସ କହିଲେ ବି ଲୋକ ଜାଣିବେ। ଆଉ ଏଠିକା ଲୋକ ତ ସବୁ ପାନ୍ଥନିବାସ କୁହନ୍ତି ବରକୁଳକୁ। ଏଠି ଦେଖନ୍ତୁ, ତା ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଏଠି ଆଗଟା ଦେଖନ୍ତୁ, ଗୋଟେ ବଡ଼ ଲଜ୍ ସେଟା ଦେଖାହେଉଛି ସେଠି। ଏଠି ବି ଲୋକ କ'ଣ ଆସନ୍ତି ଏମିତି, ଟୁରିଷ୍ଟ ମାନେ ଏମିତି ରୁହନ୍ତି ବି। ଏବେ ଦେଖନ୍ତୁ, ଚାଲନ୍ତୁ, ଆପଣ ବି ମୋ ସହିତ ଏଣ୍ଟ୍ରି କରନ୍ତୁ ଭିତରକୁ, ଦେଖନ୍ତୁ। ଆଉ ବହୁତ ଭିଡ଼ ହେଇଥିଲା। ଆର ବର୍ଷ ଆସିଥିଲୁ, ବହୁତ ଭିଡ଼ ଥିଲା। ଏଥର କ'ଣ ପୁରା ଫାଙ୍କା ଲାଗୁଛି କି ଗୋଟେ ଲୋକ ବି ଏମିତି ନାହାନ୍ତି। ଏ ଲୋକର ଏଇ ଜାଗାଟାରେ ବହୁତ ଭିଡ଼ ଥାଏ, କିନ୍ତୁ ଦେଖ ପୁରା ଫାଙ୍କା ଅଛି, କାହିଁକିନା ନୂଆ ନୂଆ ଏବେ ଖୋଲିଛି, ଲୋକ ଆସିନାହାନ୍ତି। ଏମିତି ଅଳ୍ପ ଗୋଟେ ଗୋଟେ ଏମିତି ଲୋକାଲ୍ ଲୋକ ଏମିତି ଆସୁଛନ୍ତି, କିନ୍ତୁ ବାହାର ଲୋକ ଆସିନାହାନ୍ତି। ଆଉ ଆରଥରକ ତ ଲୋକମାନେ ଏତେ ଭିଡ଼ ଥିଲା। ଲୋକଙ୍କ ପାଇଁ ଜାଗା ବହୁତ ଭଲ ଲାଗେ, କିନ୍ତୁ ଦେଖ କେତେ ଫାଙ୍କା ଲାଗୁଛି। ଦେଖନ୍ତୁ, ମେନ୍ ଗେଟ୍ ଭିତରେ ଆସିକି ଏଠି ପହଞ୍ଚି ଗଲୁଣୁ। ଭିତରକୁ ଏଣ୍ଟ୍ରି କରିବା। ବୋଉ ଏଠି ଦେଖ ଆସୁଛନ୍ତି। ବୋଉ ଟିକେ ଧୀରେ ଧୀରେ ଆସନ୍ତି, କାହିଁକି ନା ତାଙ୍କ ଆଣ୍ଠୁ ଗଣ୍ଠି ପେନ୍ ହୁଏ। ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଲା ମେନ୍ ଗେଟ୍ ଯେଉଁଟା ଦେଖାହେଉଛି। ଚାଲନ୍ତୁ ଯିବା ତା ଭିତରକୁ ଏବେ। ଦେଖ କେତେ ବି ଫାଙ୍କା ଲାଗୁଛି ରାସ୍ତାଘାଟ, ପୁରା ଭିଡ଼ ଥାଏ ଏଇ ଜାଗାଟା।
ବନ୍ଦ ଅଛି ପାର୍କ ଫାର୍କ ସବ, ଖୋଲୁ ନଥିଲା।
ଏ ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ପାର୍କ। ଛୁଆମାନେ ଖେଳନ୍ତି, ବହୁତ ଭଲ। ତା ଭିତରେ ଭଲ ଲାଗେ ବସିବାକୁ। ସନ୍ଧ୍ୟା 6, 6:30, 7ଟା ଯାଏଁ ଏଠି ଲୋକ ବସନ୍ତି ପାର୍କ ଭିତରେ। ଆମେ ବି ଜାଣିନଥିଲୁ କି ପାର୍କ ବନ୍ଦ ଥିବ। ଆମେ ତ ଆସିଥିଲୁ 7ଟା ଯାଏଁ ବସିବାକୁ, କିନ୍ତୁ ଏଠି ବନ୍ଦ ଦେଖିକି ଭଲ ଲାଗିଲାନି। ଆଉ ଏଠି ଏବେ ରିସେଣ୍ଟଲି ଖୋଲୁଛି ତ, ସେଇ ଟିକେ ଧୀରେ ଧୀରେ ସବୁ ଖୋଲିବ, ଟିକେ ଟାଇମ୍ ଲାଗିବ ଖୋଲିବାକୁ। ଏଇ ଜାଗା ତ ବହୁତ ବଢ଼ିଆ ଲାଗେ, କାହିଁକିନା ଏଠି ବୋଟିଂ ହୁଏ, ବହୁତ ଲୋକ ଏମିତି ମାନେ ବୋଟିଂ କରନ୍ତି। କିନ୍ତୁ ଦେଖ, ଏଠି ବି ପୁରା ବନ୍ଦ ଅଛି। ଆମେ ଜାଣିନଥିଲୁ, ମାନେ ଖୋଲିଛି ଜାଣିଛୁ, କିନ୍ତୁ ଏ ସବୁ କିଛି ଖୋଲିନି ଭଲସେ।
ଖାଲି ଭିତରକୁ ଏଣ୍ଟ୍ରି କରିଦେଉଛନ୍ତି, କିନ୍ତୁ ଭିତରେ ସବୁ ଏମିତି ସବୁ କିଛି ଖୋଲିନି। ଆଉ ଏ ଡଙ୍ଗା ଗୁଡ଼ା ଦେଖ, ସାଇଜ୍ ହେଇକି ଏମିତି ରହିଛି। ଏଇଠୁ ବି ଆସିଲେ ଆପଣ ଡାଇରେକ୍ଟ ଚିଲିକା ମାନେ କାଳିଜାଇ ଆପଣ ଯାଇପାରିବେ ଏଇଠୁ। ଆଉ ଘଣ୍ଟେ ଲାଗିବ ଏଇଠୁ ଯିବାକୁ ବୋଟ୍ରେ। ଆଉ ପୁରା ଏଇଟା ବୋଟିଂ ହୁଏ ଦିନମାନ ଏମିତି, କିନ୍ତୁ ପୁରା ଫାଙ୍କା ପଡ଼ିଛି ଏଇଟା। ସାଇଡ଼୍ ଜାଗାଟା ପୁରା ବୋଟିଂ ହୁଏ। ଦେଖନ୍ତୁ, ରାସ୍ତାଘାଟ ପୁରା ବି ସୁନସାନ ଲାଗୁଛି, ମାନେ ଲାଗୁନି ଆମେ ଏଇ ଜାଗାକୁ ଆର ବର୍ଷ ଆସିଥିଲୁ, ଟୋଟାଲି ଲାଗୁନଥିଲା।
ଇଏ ହୁଏ ନା, ଏତେ ଭିଡ଼ ଥାଏ, କିନ୍ତୁ କରୋନା ପାଇଁ ସବୁ ବନ୍ଦ। ଚିଲିକା ଯାଉଥିବେ ଲୋକ ପାଇଁକିନା ପୁରା ବନ୍ଦ ଅଛି। ଏଇ ଗୋଟେ ଗୋଟେ ଲୋକାଲ ଲୋକ ଆଉଛନ୍ତି।
କମ ଲୋକ ତ କାନ୍ଦୁଛି କଣ ପାଇଁ?
ହଁ। ଏଇଠି ପାହାଡ଼ଟା ବଢ଼ିଆ ଦେଖାଯାଉଛି।
ଚାଲ, ଆସୁନ।
ସାଇନା, ମୁଁ ଏବେ ଚାଲି ଚାଲି ଥକି ଗଲୁଣୁ ନେ। ବହୁତ ବାଟ କୂଳେ ବୁଲିବାକୁ ପଡ଼ିବ, ପୁରା ରାଉଣ୍ଡ। ମାନେ ଏଇ ଜାଗାଟା ବହୁତ, ମାନେ ଲାଷ୍ଟ ଇୟର ଆସିଥିଲୁ, ବହୁତ ଭିଡ଼ ଥିଲା। ଏବେ ଟୋଟାଲ ଲୋକ ନାହାନ୍ତି, କରୋନା ହିଁ ଟୋଟାଲ ଲୋକ ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି।
ଏଇଟା ଦେଖନ୍ତୁ, ଏଇଠି ଏଇ ବାଟେ ମାନେ କାଳିଜାଇକି ଯାଆନ୍ତି, ଏଇ ବାଟେ ଏଣ୍ଟ୍ରି କରନ୍ତି, ଏକ୍ଜିଟ୍ ବି ଏଇ ଗୋଟିଏ ରାସ୍ତା ଆର ବି ସାଇ ଭିତରେ ଯାଆନ୍ତି। ଆଉ ଏଇପଟଟା ଯେଉଁ ରାଉଣ୍ଡ ପୁରା ପୁରା ରାଉଣ୍ଡ ହେଇକି ଏମିତି ବାଉଣ୍ଡ୍ରି ବୁଲିଛି, ପୁରା ରାଉଣ୍ଡ ତ ବୁଲି ହେବନି, ବହୁତ ଥକା ଲାଗିବ। ବହୁତ ବଡ଼ ଏରିଆ ନେଇକି ହେଇଛି। ଆଉ ଗୋଟେ ସାଇଡ଼୍ ଆମେ ବୁଲିକି ଥକିଗଲୁ। ଏଇଠି ଦେଖ, ଏଇ ଯେଉଁ ଜାଗାଟା ଦେଉଛି, ଏଇ ବାଟେ ଲୋକ ଯାଆନ୍ତି ଭିତରକୁ କାଳିଜାଇ ପାଖକୁ, ଫେର ଏଇ ବାଟେ ଭିତରକୁ ମାନେ ରିଟର୍ଣ୍ଣ କରନ୍ତି। ଦେଖନ୍ତୁ, ଏପଟ ଗେଟ୍ ଆଉ ସେପଟ ଗେଟ୍ଟା ଆପଣ ଦେଖିପାରୁଥିବେ। ପୁରା ଏଇଭଳିଆ ପୁରା ରାଉଣ୍ଡ ହେଇକି ବହୁତ ଟାଇମ୍ ଲାଗିବ ବୁଲିବାକୁ, କିନ୍ତୁ ଆମେ ଗୋଟେ ସାଇଡ଼୍ ପୁରା ବୁଲିଛୁ, ଥକିଗଲୁ। ଦୁଇଟା ଛୁଆ, ଏତେ ବାଟ ବୁଲି ହେବନି। ଏଇ ଗୋଟେ ସାଇଡ଼୍ ଖାଲି ବୁଲିକି ମୁଁ ଯାହା ଆପଣମାନଙ୍କ ସହ ଦେଖାଉଛି। ଏମିତି ବୁଲିବେ, ପୁରା ରାଉଣ୍ଡ ଏମିତି ସାଇଡ଼୍ରେ ବୁଲିବେ। ଚାରିପିଟି ପାହାଡ଼, ବହୁତ ବଢ଼ିଆ ଲାଗିବ ଭ୍ୟୁ, ବହୁତ ସୁନ୍ଦର ଲାଗୁଥିଲା। ଦେଖ, ଏଇ ଟାଇମ୍ଟା ତ 5ଟା 4ଟା ଟାଇମ୍ରେ ବହୁତ ବଢ଼ିଆ ଲାଗିବ ବୁଲିଲେ ଏଇ ଜାଗାଟା। ଏଇଟା ଟୋଟାଲ୍ ଏଇ ବଡ଼ ଯେଉଁ ରାଉଣ୍ଡ ଯେଉଁ ଏଇ ଜାଗାଟା ହେଇଛି, ଏଇଠି ବୋଟିଂ ପୁରା ହୁଏ, ବହୁତ ଲୋକ ବୋଟିଂ କରନ୍ତି। ଆଉ ଯିଏ ବି କାଳିଜାଇ ଯିବା କଥା ଏଇ ରାସ୍ତା ଦେଇ ଯାଆନ୍ତି ଭିତରକୁ, ତାପରେ ଏଇ ରାସ୍ତା ଦେଇ ଆସନ୍ତି।
ଏଇ ମୁନୁକୁ ଅନା, ମୁନୁକୁ ଅନା, ମୁନୁକୁ ଅନା, ଏଇ ଅନା ମୁନୁ।
ଚାଲନ୍ତୁ। ହଁ। ଧନ, ପାଣି ନେ। ଧନ, ପାଣି ନେ, ପାଣି ନେ। ଏଇଟା ନେ, ଏଇଟା ନେ, ଫାଟିଯିବ ବେଲୁନ। ଚାଲ।
ଦେଖନ୍ତୁ, ବୁଲାବୁଲି କରୁ କରୁ ଆମର ପୁରା ସନ୍ଧ୍ୟା ହେଇଗଲା ପୁରା। ଆଉ ସନ୍ଧ୍ୟାବେଳେ ଆସିକି ରିଟର୍ଣ୍ଣ କଲୁ, କିନ୍ତୁ ବେଶୀ ସମୟ ବୁଲି ହେଲୁନି, କାହିଁକି ଛୁଆ ଦୁଇଟାକୁ ନେଇଗଲା ବେଳକୁ ସେମାନେ ବହୁତ ଇରିଟେଟ୍ ହେଇଯାଉଛନ୍ତି। ଆଉ ମୁନୁଟା ପୁରା ଛୋଟଟା, ସେଥିଲାଗି ବେଶୀ ସମୟ ସେ ବୁଲି ପାରୁନି। ଆଉ ଯେଉଁଠି ଯାଉଛୁ ତାକୁ ମାନେ ଶୀଘ୍ର ନେଇକି ପଳେଇ ଆସୁଛୁ, ବେଶୀ ସମୟ ସେ ବୁଲେଇ ଦେଉନି। ଦେଖ, ସନ୍ଧ୍ୟା ହେଇଗଲାଣି, ଆମେ ଏବେ ରିଟର୍ଣ୍ଣ କରୁଛୁ।
ଦେଖ, ସନ୍ଧ୍ୟା ପୁରା ହେଇଗଲା, ଆମେ ରିଟର୍ଣ୍ଣ କରୁ।
ଘରେ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା 7ଟା ହେଇଗଲା। ଆଉ ଟିକେ ମାର୍କେଟିଂ କରିବାର ଥିଲା, ମାର୍କେଟିଂ କରିକି ଆସୁ ଆସୁ ସନ୍ଧ୍ୟା ହେଇଗଲା। ଦେଖ, ଏଗୁଡ଼ା ପିକ୍ ଗୁଡ଼ା ଥିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ବାସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବାକୁ କେବେ ବି ଭୁଲିବେନି ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। Take care.